ମନରେ ସୃଷ୍ଟି ହୋଇଛି ଆଶାର କିରଣ। ଆଉ ଦିନ କେଇଟା ପରେ ଗଣେଶ ପୂଜା। ହେଲେ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ମଧ୍ୟ ଫିକା ପଡ଼ିବ ଗଜାନନଙ୍କ ପୂଜା। ବଡ଼ ବଡ଼ ମୂର୍ତ୍ତି ପରିବର୍ତ୍ତେ ଛୋଟ ମୂର୍ତ୍ତିରେ ପୂଜା ପାଇବେ ଗଜାନନ। ଗାଁ ଗହଳି ସହର ମଧ୍ୟରେ ନ ହୋଇ କେବଳ ଘରେ ଓ ଅନୁଷ୍ଠାନ ଗୁଡ଼ିକରେ ପୂଜା କରିବାକୁ ଗାଇଡଲାଇନ୍ ଜାରି ହୋଇଛି। କରୋନା ସଙ୍କଟ ଏବେ ମଧ୍ୟ ଅନେକ ସମ୍ପ୍ରଦାୟଙ୍କ ମୁହଁରେ ଆତ୍ମବିଶ୍ୱାସ ସୃଷ୍ଟି କରିଛି। ଜୀବନ ଜୀବିକା ଭୁଶୁଡ଼ି ପଡ଼ିଥିବା ବେଳେ ଏବେ ଟିକିଏ ହସ ଦେଖାଦେଇଛି ମୂର୍ତ୍ତିକାର ପରିବାର ମୁହଁରେ। ଗତ 2 ବର୍ଷ ଧରି ସମସ୍ତ ଶିକ୍ଷାନୁଷ୍ଠାନ, ପ୍ରତିଷ୍ଠାନ ଓ ଧାର୍ମିକ ସ୍ଥଳରେ ପୂଜା ପର୍ବାଣୀ ବନ୍ଦ ହୋଇଯାଇଥିଲା। ଏବେ କଟକଣା ଭିତରେ ପାର୍ବଣ ଅନୁଷ୍ଠିତ ହେବ। ଯଦିଓ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କାର ମୂର୍ତ୍ତି କରି ପରିବାର ପୋଷଣ ପାଇଁ ବର୍ଷକ ନିମନ୍ତେ ବେଶ କିଛି ସଞ୍ଚୟ କରିଥିବା ମୂର୍ତ୍ତିକାର ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। କରୋନା ପାଇଁ ହାତଗୋଡ଼ ବାନ୍ଧି ବସିଥିଲେ ସେମାନେ। ହେଲେ ଏବେ ସ୍ୱାଭାବିକ ଅବସ୍ଥା ଫେରିବାକୁ ଲାଗିଥିବାରୁ ଆର୍ଥିକ ସଙ୍କଟ ସୁଧୁରି ନଥିଲେ ମଧ୍ୟ ପୁନର୍ବାର ଅଣ୍ଟା ସଳଖି ଆଗକୁ ବଢ଼ିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ମୂର୍ତ୍ତିକାରମାନେ। କମଳ ଆର୍ଟ ଓ ଦଶରଥ ଆର୍ଟ ପକ୍ଷରୁ ନବରଙ୍ଗପୁର ସହରରେ ଡେରା ପକାଇ ବିଭିନ୍ନ ଗ୍ରାମାଞ୍ଚଳର ମୂର୍ତ୍ତିକାରମାନେ ମିଳିତ ଭାବରେ ନିଜର ହାତରେ ଚମତ୍କାରିତାରେ ସୃଷ୍ଟି କରିଥାନ୍ତି ବିଭିନ୍ନ ଦେବାଦେବୀଙ୍କ ମୃଣ୍ମୟୀ ପ୍ରତିମା। ଅତି ସୁନ୍ଦର ଭାବରେ ନିଜର କଳାକୁ ମାଟି ଦ୍ୱାରା ପ୍ରଦର୍ଶିତ କରିଥାନ୍ତି। ଏବେ ପାର୍ବଣ ଋତୁ ଥିବାରୁ ନବରଙ୍ଗପୁର ସହରରେ ଅସ୍ଥାୟୀ ଷ୍ଟଲ ଗୁଡ଼ିକରେ ଶୋଭା ପାଉଛନ୍ତି ସିଦ୍ଧିଦାତା ଗଣେଶଙ୍କ ପ୍ରତିମୂର୍ତ୍ତି। କଞ୍ଚା ମାଟିକୁ ଅତି ଯତ୍ନ ସହକାରେ ଚକଟି ସେଥିରେ ବିଭିନ୍ନ ଉପାଦାନ ମିଶାଇ ମୂର୍ତ୍ତି ତିଆରି କରିଛନ୍ତି ମୂର୍ତ୍ତିକାର। କରୋନା କାଳରେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବାରୁ କିଭଳି ଉପାର୍ଜନ କଲେ ସେମାନେ ପରିବାର ପ୍ରତିପୋଷଣ କରିବେ, ସେଥିପାଇଁ ଲାଗିପଡ଼ିଛନ୍ତି ମୂର୍ତ୍ତିଗଢ଼ା କାମରେ। ଆଉ ଦିନ କେଇଟା ପରେ ପରେ ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଗଣେଶଙ୍କ ପୂଜା। ମୂର୍ତ୍ତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ମୂର୍ତ୍ତିଗୁଡ଼ିକରେ ରଙ୍ଗ ଦେବା ସହ ଚାଲିଛି ସାଜସଜା। ଆଉ ମୂର୍ତ୍ତିକାରମାନେ ଗଢ଼ିଥିବା ମୂର୍ତ୍ତିରେ ଦେଉଛନ୍ତି ଶେଷ ସ୍ପର୍ଶ। ତେବେ କରୋନାର ନିମ୍ନଗାମୀ ଧାରା ସେମାନଙ୍କର ଓଠରେ ଟିକିଏ ହସ ଫୁଟାଇଥିବା ବେଳେ ହୃଦୟରେ ଭରିଦେଇଛି ଆଗକୁ ବଢ଼ିବାର ଆତ୍ମବିଶ୍ୱାସ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।